ତ ଭାଇ, ଆଜି ଦିନଟା ପୁରା ହିଁ ବେକାର ଗଲା। ତ କ'ଣ ହେଲା ଏମିତି ଯେ ମୋ ଦିନଟା ଆଜି ବେକାର ଗଲା? ତ ଦେଖନ୍ତୁ ଏଇ ଭିଡ଼ିଓଟା ପୁରା, ଆପଣମାନେ ବି ଜାଣିପାରିବେ।
ତ ଭାଇମାନେ, ଗୁଡ୍ ମର୍ଣ୍ଣିଂ। ଆଜି ହେଉଛି ସଣ୍ଡେ, କିନ୍ତୁ ଅଫିସ୍ ପାଇଁ ବାହାରି ଯାଇଛି। ସକାଳ 7ଟା ହେଇଛି। ତ ସଣ୍ଡେ କେଉଁ ଅଫିସ୍ ତ ଆଉ ପଚାରିବେନି। ବହୁତ ସାରା ଅଫିସ୍ ଅଛି ଯେଉଁଗୁଡ଼ା ସଣ୍ଡେ ବି ଚାଲୁଛି। ତ ଭାଇ, ଯିବାକୁ ପଡ଼ିବ। ଆଖିରୁ ଜମା ନିଦ ଛାଡ଼ିନି। ଯିବା, ଚାଲନ୍ତୁ, ଦେଖଉଛି। ସକାଳୁ ସକାଳୁ ମାରାଥନ ଚାଲିଛି ପୁରା। କଣ କରିବା ଭାଇ, ରବିବାର ବି ଯିବାକୁ ପଡୁଛି ଅଫିସ। କାମ ସେମିତି ଆଉ। ପାଗ କିନ୍ତୁ ବଢିଆ ଦେଇଛି ପୁରା, ଦେଖିପାରୁଥିବେ।
ତ ଭାଇ, ଏଇଠି ଗୋଟେ ଆର୍ଏସ୍ଏସ୍ର ଆମର ଚାଲିଥିଲା ଗୋଟେ ସକାଳୁ ସକାଳୁ ଗୋଟେ ପ୍ରୋଗ୍ରାମଟେ। ତ ଏକ୍ସରସାଇଜ ଫେକ୍ସରସାଇଜ କରୁଥିଲେ। ଆମ ପାର୍କିଂ ପାଖରେ ହିଁ ଥିଲା ଏଇଟା। ତ ଯିବା ଅଫିସ ଭିତରକୁ ନା ଯିବା, ଚାଲନ୍ତୁ। କ'ଣ କରିବା, କାମ କରିବାକୁ ତ ପଡ଼ିବ ଭାଇ, ଯିବା ଚାଲ। ଆରେ ଭାଇ, ଇଏ କୌଣସି କୋଶ୍ଚିନ୍ ପେପର୍ ନୁହେଁ, ଇଏ ଆମର କାମ, ଇଏ ମୋ ସ୍କ୍ରିପ୍ଟ। ଏଇନା ପ୍ୟାକେଜ୍ କଟା ହେବ। ତ ଦେଖନ୍ତୁ, କାମ ଆସୁ ଆସୁ ଥୁଆ ହେଇଛି ମୋ ପାଇଁ। ତ ଭାଇ, କାମଟା ସରିଗଲା। ଏବେ ଟିକେ ଯିବା ବାହାରକୁ ଯିବା, ବ୍ରେକଫାଷ୍ଟ ଟିକେ କରିଦେବା। ତ ଚାଲନ୍ତୁ ବାହାରକୁ। ଭାଇ, ତଳକୁ ଆସୁ ଆସୁ ଗୋଟେ ବଢ଼ିଆ ଜିନିଷ ନଜର ପଡ଼ିଲା। ଦେଖନ୍ତୁ, ବଢ଼ିଆ ଗାଡ଼ି ଗୋଟେ ଥୁଆ ହେଇଛି ପୁରା, ଦେଖିପାରୁଥିବେ। ପାଖରୁ ଦେଖାଉଛି, ରୁହନ୍ତୁ ଆଉ ଟିକେ। ଭାଇ, ଏବେ ଟିକେ ବ୍ରେକଫାଷ୍ଟ କରିଦେବା, ତାପରେ ଆପଣମାନଙ୍କ ସହ କଥା ହେଉଛି। ତ ଚାଲନ୍ତୁ।
ଖାଇବା ଖାଇକି ପଳେଇ ଆସିଲେ। ଯିବା ଏଇନା ଅଫିସକୁ ଯିବା, ପୁଣି ଥରେ କାମ କରିବା। ଆପଣ ଗୋଟେ ବଢିଆ ଗାଡି ଦେଖଉଛି, ଦେଖନ୍ତୁ।
ତ ଭାଇ, ଆପଣମାନେ କହିବେ ଏଇଟା କେଉଁ ଗାଡ଼ି। ତ କମେଣ୍ଟ ବକ୍ସରେ ଜଣାନ୍ତୁ ଏଇଟା କେଉଁ ଗାଡ଼ି। ତ ଦେଖନ୍ତୁ ପୁରା।
ଟିକେ ଜଳଖିଆ ଖାଇଦେଲେ, ଏବେ ଯିବା ଘରକୁ ଯିବା, ସରି, ଘରକୁ ଯିବା କହୁଛୁ, ଅଫିସକୁ ଯିବା ପୁଣି। ଖାଇ ପିଇକି ପଳେଇଲେ, ସରିବ ଅଫିସ 3ଟା ବେଳେ, ତାପରେ ଦେଖଉଛି, ଚାଲନ୍ତୁ।
ତ ଭାଇ, ଆଉ ଥରେ ଆସିକି ବସିଯାଇଥିଲି କାମରେ ମୋର ପୁଣି। ତ ଏବେଠୁ ଲଗାତାର ପୁରା ଗୋଟେ 2ଟା ଯାଏଁ କାମ ଚାଲିବ। ତାପରେ ଯିବା ଟିକେ ଖାଇବାକୁ ଯିବା କ'ଣ। ତ ଦେଖନ୍ତୁ, କାମ ସରୁ, ତାପରେ ଆପଣଙ୍କ ସହ କଥା ହେଉଛି।
ଫାଷ୍ଟ ଦି ତିନିଟା ଭଏସ ଶୁଣ, ତାପରେ ତମକୁ ଆଉ ଗୋଟେ ଭଏସ ଶୁଣେଇବି। ଏଟା ସବୁ ଗୋଟେ ପ୍ରକାର ପଡିଲା।
ତାତି ପାଇଯାଇଛି ଓ।
ସବୁ ଗୋଟେ ପ୍ରକାର ପଡିଲା। ଏଇଟା ଟିକେ ରୋମାଣ୍ଟିକ।
ରୋମାଣ୍ଟିକ କରିଦେଲା ନା।
ଆମେରିକା ହଉଛି ତ।
ଟାଇମ୍ ହେଇଛି ଭାଇ 12ଟା। ଆମେ ଆସିଛେ ଟିକେ ତଳକୁ ଯିବା, ଟିକେ ଚା ଫା ପିଇକି କ'ଣ ଟିକେ ଆସିବା, କ'ଣ ଟିକେ ଖାଇକି ଆସିବା, ଟିକେ ଚକୋଲେଟ୍ ଫକୋଲେଟ୍ ନେଇକି। ଗାଡ଼ି ଟିକେ ବାହାରକୁ ନ ଆସିଲେ ନା, ଖାଲି କାମ କରି କରି ବିରକ୍ତ ଲାଗୁଛି ଭାଇ, ମାନେ ଅଲଗା ପ୍ରକାର ବିରକ୍ତ ଲାଗୁଛି। ତ ମୁଡ୍ ଫ୍ରେଶ୍ ପାଇଁ ଟିକେ ବାହାରକୁ ଆସିବା ଦରକାର।
ଶଳା ରବିବାରଟାରେ ଏମିତି କାମ କରି କରି ମାରିଦେବେ ପୁରା।
ଭାଇ, ତଳକୁ ଯିବାର ସାଙ୍ଗେ ସାଙ୍ଗେ ହିଁ ଫୋନ୍ ପଳେଇ ଆସିଲା ଯେ କାମ ଆସିଲା, ଆସ କହିକି। ତ 10 ମିନିଟ୍ ଭିତରେ ହିଁ ଉପରକୁ ଆସିବାକୁ ପଡ଼ିଲା। ତ ଏବେ କାମ ଚାଲିଛି। ତ କ'ଣ କରିବା, କାମ ତ କରିବାକୁ ପଡ଼ିବ। ତ ସରିଲା ପରେ ଆପଣଙ୍କ ସହ କଥା ହେଉଛି।
ତ ଭାଇମାନେ, ଅଫିସରୁ ଆସିକି ପହଞ୍ଚି ଯାଇଛି। ପାଗ ତ ଦେଖୁଥିବେ କୋଉଭଳିଆ ଦେଇଛି, ପୁରା ମେଘ ପାଗ। ସକାଳୁ ଯାଇଥିଲେ ପୁରା ଶୀତୁଆ ପାଗରେ ଯେ ଏବେ ବି ଆସିଲେ ପୁରା ସେଇଭଳିଆ ଶୀତୁଆ ପାଗ ଭଳିଆ। ତ କଣ କହିବି ଆଉ, ଘରକୁ ଯିବା। ଆଜି ତ ସଂକ୍ରାନ୍ତି, ଦୋକାନ ଫୋକାନ ବି ପ୍ରାୟ ବନ୍ଦ। ଖାଇନି ବି ଦ୍ୱିପହରେ କିଛି, ଲଞ୍ଚ ଫଞ୍ଚ ହେଇନି କିଛି। ତ ପବନ ବଢିଆ ଦଉଛି। ଘରକୁ ଯିବି ନା, କଣ ହେଇଥିବ ଘରେ ଖାଇବା ଦେଖିବା। ତ ଚାଲନ୍ତୁ ଯିବା ଘରକୁ।
ତ ଭାଇ, ମୁଣ୍ଡରେ ହାତ ଦେବାର କାରଣ ଆଜି ମନେ ନାହିଁ ଯେ ବୋଉ ମାମୁଁ ଘରକୁ ଯାଇଛି। ତ ରୋଷେଇ ବି ଆଜି ହେଇନି ଆମର କିଛି। ତ କ'ଣ ଖାଇବି ନା ଜାଣିପାରୁନି, ଭୋକ ବି ଜୋରେ। ତ ଯିବା, ରୋଷେଇ ଘରେ କ'ଣ ଅଛି ଦେଖିବା, ଖାଇବା, ଚାଲନ୍ତୁ। ତ ଭାଇ, ଖାଲି ପଖାଳକୁ ଆଳୁ ସିଝା ହିଁ ଥିଲା, ତ ଖାଇଦେବା ଆକୁ ହିଁ। ତ ଆଉ କ'ଣ କରିବା? ତ ଭାଇ, ଖାଇଦେବା, ଖାଇଦେଇକି ଯାଇକି ଟିକେ ଗଡ଼ିବା। ତ ପଖାଳ ଆଳୁ ସିଝା ମିକ୍ସଚର୍ କିଛି ଖରାପ ନୁହଁ, ଆକୁ ଛୋଟବେଳୁ ଖାଇକି ଆସିଛୁ। ତ ଏମିତି ଅନଏକ୍ସପେକ୍ଟେଡ଼ ଦିନରେ ବସିଲେ ତ ଟିକେ ଅବାଗିଆ ଲାଗିବ ହିଁ। ତ ଖାଇଦେବା ଆଉ। ତ ଭାଇମାନେ, ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ତ ଖାଇଦେଇକି ଆସିଲେ, ଏବେ ଟିକେ ଶୋଇବା ଟିକେ। ତ କାଲି ରାତିରୁ ଭଲରେ ଶୋଇବାଟା ହେଇନି, ତ ନିଦ ବି ଜୋର ଲାଗୁଛି। ତ ବ୍ଲଗ୍କୁ ଏଇଠି ଏଣ୍ଡ କରୁଛି। ଟାଟା, ବାଏ ବାଏ, ଜୟ ଶ୍ରୀରାମ।